ଏ ଲାଗିଯାବେ। ଏଇଟା ଆମର ହେଉଛି ଫାଇନାଲ ଲୁକ୍। ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦିନରେ ତ ମେଘା ଭିଡ଼ିଓ କରିଥିଲେ, ଯାହା ବି କରିଥିଲେ ମୁଁ ସବୁ ପୋଷ୍ଟ କରିଦେଇଛି ଏଡ଼ିଟ୍ କରିକି। ଆଉ ଏବେ ସମୟ ହେଲାଣି ପ୍ରାୟ ସନ୍ଧ୍ୟା 6ଟା 10। ଆଜି ଦୀପାବଳି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ମେଘା ଆସିକି ଦୀପ ସଜେଇ ସାରିଲେଣି ଘର ବାହାରେ। ଘରେ ଆମ ଗାଁରେ କେମିତି ଲାଇଟ୍ ଜଳୁଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ଆମ ଘର ବାହାରେ ଲାଗିଛି। ଏଗୁଡ଼ା ଆମ କାନ୍ଥ ଉପରେ ସେ ଯାଏଁ ଲାଗିଛି। ଘର ଭିତରେ ବି ଲାଗିଛି। ମୁଁ ଆପଣଙ୍କୁ ଭିତରକୁ ଗଲେ ଦେଖେଇବି। ଏଗୁଡ଼ା ସବୁ ଘର ଭିତରେ ବି ଲାଗିଛି ବୃନ୍ଦାବତୀଙ୍କ ପାଖରେ। ଆମ ଗାଁରେ ଦେଖନ୍ତୁ, ଏଠି ଲାଗିଛି। ସାଡ଼େ ଆହୁରି ଗଲେ ସିଆଡ଼େ ଗାଁ ଭିତର ଆଡ଼େ ଦେଖାଯିବ। ତ ଯେତିକି ଦେଖାଯାଉଛି ମୋତେ, ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ପାଖରେ କିଛି ପିଲା ଅଛନ୍ତି, ସେଠି ବାଣ ଫୁଟାଉଛନ୍ତି। କିଛି ସମୟ ପରେ ବଡ଼ ଓଡ଼ିଆ ବି ଡକା ହେବ। ମୁଁ ଆପଣଙ୍କୁ ସେଗୁଡ଼ା ବି ଭିଡ଼ିଓରେ ଦେଖେଇବି। ଆହୁରି ଆଗକୁ ଢେର ସାରା ମସ୍ତି ମଜା ଅଛି, ବାଣ ଫୁଟିବ। ଆଉ ଆମ ମନୋଜ ବି ବହୁତ ବାଣ ଆଣିଛି, ସେ ଫୁଟା ହେବ। ମୁଁ ଆପଣଙ୍କୁ ସବୁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣ ତ ଭିଡ଼ିଓ ଦେଖୁନାହାନ୍ତି, ଯେତେ ମୁଁ କହିଲା ପରେ ବହୁତ ରିକ୍ୱେଷ୍ଟ କରି ଆପଣଙ୍କୁ କହୁଛି, ଭିଡ଼ିଓ ଦେଖୁନାହାନ୍ତି। ତେଣୁକରି ଆପଣଙ୍କ ମର୍ଜି। ଆଉ ମୁଁ ଏମିତି ଭିଡ଼ିଓ କରି ଚାଲିଥିବି। ଯାହା ଉପରବାଲା ହାତରେ ସବୁ ଅଛି, ଆପଣଙ୍କ ହାତରେ ବି ସବୁ ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ସେ ପର୍ଯ୍ୟନ୍ତ ରୁହନ୍ତୁ, ଆହୁରି ଢେର ସାରା ମଜାମସ୍ତି କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏପର୍ଯ୍ୟନ୍ତ କିଛି ବି ହେଇନି, ଖାଲି ଦୀପ ଲଗା ଚାଲିଛି। ମୁଁ ଆପଣଙ୍କୁ ଶେଷ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ସବୁ ଦେଖେଇବି ଆପଣଙ୍କୁ ଏକ୍ସପ୍ଲୋର କରିକି। ସିଧୁ ପାଖକୁ ଯାଇଥିଲି। ଆଉ ଯେହେତୁ ସିଧୁ ଡ୍ରେସ୍ ପିନ୍ଧିନି, ୟୁଟ୍ୟୁବ୍ର କିଛି କ୍ରାଇଟେରିଆ ଅଛି, ତ ତେଣୁକରି ତାକୁ ଦେଖେଇ ହେବନି। ତାକୁ ଦେଖେଇଲେ ମୋର ଚାଇଲ୍ଡର ଗୋଟେ ରେଜିଷ୍ଟ୍ରେସନ୍ ଅଛି, କପିରାଇଟ୍ ନୁହଁ, ରେଜିଷ୍ଟ୍ରେସନ୍ ପଡ଼ିଯିବ ଚାଇଲ୍ଡର। ତେଣୁକରି ସେ ଡ୍ରେସ୍ ଅପ୍ ହେଇନି, ମୁଁ ତେଣୁକରି ପଳେଇ ଆସିଲି। ସେ ଡ୍ରେସ୍ ପିନ୍ଧିଲେ ମୁଁ ପୁଣି ଯିବି। ତ ତେଣୁକରି ୟୁଟ୍ୟୁବ୍ର କିଛି କିଛି କ୍ରାଇଟେରିଆ ବି ଆମକୁ ମାନିବାକୁ ପଡ଼ିବ। ଆଉ ଫେସବୁକ୍ର ବି ବହୁତ କ୍ରାଇଟେରିଆ ଅଛି। ତ ତେଣୁକରି ସେ ଡ୍ରେସ୍ ପିନ୍ଧିନି, ମୁଁ ପଳେଇ ଆସିଲି। ସେ ଡ୍ରେସ୍ ପିନ୍ଧିଲେ ପୁଣି ଯାଇ ତାର ଭିଡ଼ିଓ କରିବା। ସକାଳେ ବି, ଦିନରେ ବି, ଆଜିର ଦିନର ବି ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରିଛି ଏବେ ସନ୍ଧ୍ୟାବେଳେ, ତା ଦେହରେ ବି ଡ୍ରେସ୍ ପିନ୍ଧିନଥିଲା ଡ୍ରେସ୍। ମୁଁ ତାକୁ ଏଡ଼ିଟ୍ କରି ଡିଲିଟ୍ କଲି, ତାକୁ ବି ପୋଷ୍ଟ କରିନି। ଆଉ ତେଣୁକରି ତାର ତ ଆଜି ଭିଡ଼ିଓରେ ଭାଗ୍ୟରେ ନାହିଁ ତାର ଭିଡ଼ିଓ ରହିବାରେ। ଆଉ ଟିକେ ଗଲେ ସେ ଡ୍ରେସ୍ ଅପ୍ ତାର ଭିଡ଼ିଓ କରିବା। ତେଣୁକରି ମୁଁ ପଳେଇ ଆସିଲି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ରୁହନ୍ତୁ, ମୁଁ ବି ଟିକେ ଡ୍ରେସ୍ ଅପ୍ ହେଇଯାଏ। ଆଉ ଅଛି କୁର୍ତ୍ତା ଅଛି, ପିନ୍ଧବା ଟିକେ ଆଜି ଦୀପାବଳିରେ। ସାଙ୍ଗମାନେ, ସିଧୁ ପଳେଇ ଆସିଲା ପ୍ୟାଣ୍ଟ ପିନ୍ଧିକି। ଦେଖନ୍ତୁ, ଆଉ କିଛି ରେଜିଷ୍ଟ୍ରେସନ୍ ହେବନି ୟୁଟ୍ୟୁବ୍ର। ଚାଲନ୍ତୁ ଯିବା ବାହାରକୁ।
ଗୋଟେ ଦେଇଦିଅ, ଆଉ ଏତିକି ଦେଇଦେବି ଏଇଠି ଆଉ କଣ। ତମ ହାତ ପାଇଁ।
ବୋଉ ଗଲା ଦୀପ ଲଗେଇବାକୁ। ତା ସେ ତାଜା ପରେ ଥୁଆ ହେବନି, ତାଜା ପରେ ବି ଥୁଆ ହେବ। ତାଜା ପରେ ଥୁଆ ହେବ। ସିଧୁ ବି ଆମର ପଳେଇଲା। ସିଧୁ, ତୁ ବାଣ ଫୁଟେଇବୁନୁ? କହିଲୁ ହାଇ କହିଲୁ, ହାଇ କହିଲୁ। କହିଲା, ମୁଁ ପୁଣି ୟୁଟ୍ୟୁବରେ ଆସିବିନି, ମୋର ପୁଣି ଭିଡ଼ିଓ ଆସିବନି ୟୁଟ୍ୟୁବରେ, ତମେ ଏକା ଭିଡ଼ିଓ କରିବ। ହାଁ ସିଧୁ, ତ ଏଇ କଥା କହିଲୁ।
ସେ ଦୀପ ଲାଗୁଛି।
ସେ ଦୀପ ଲାଗୁଛି, ସିଆଡ଼େ ଅନେଇଛି। ବୋଉ ତାର ଦୀପ ଲଗାଉଛି। ଗାଡ଼ି ଆମର ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏଇଟା ଆମର ହେଉଛି ଫାଇନାଲ୍ ରେଜଲ୍ଟ ଆମର ଦୀପ ଲଗାର। ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ। ସବୁଆଡ଼େ ଦୀପ ଲଗା ସରିଗଲା। ତାଜା ଉପରେ, ଏପଟେ କାନ୍ଥ ଉପରେ, ଏପଟେ ବି କାନ୍ଥ ଉପରେ ଲାଗିଛି। ଏଠି କୂଅ ଉପରେ ବି ଲାଗିଛି। ଏଠି ଚଉରାରେ ବି ଲାଗିଛି।
ସେ କେତେ 5-10 ମିନିଟ୍ ଗଲେ।
ଏଠି ଆମର ମୁର୍ଜ ପକା ଷ୍ଟାର୍ଟ ହେଲା ଏବେ। ଏଇନା ଟିକେ ଜୋର ହେଲା ଲାଇଟ୍। ଗେଟ୍ରେ ବି ଲାଗିଲା କ୍ୟାଣ୍ଡେଲ୍। ଇଏ ଦୁଇ ଜଣ ଭିତରେ ବଇଛନ୍ତି। ଏ ମିଲ୍କି।
ଛାତ ଉପରେ ପକେଇବୁ, ଇଆଡ଼େ ପକା, ପକା ଉପରେ।
ମୁଁ ଏବେ ଡ୍ରେସ୍ ଅପ୍ ହେଇକି ଆସିଲି। ଆଉ ବାଣ ଫାଣ ଫୁଟେଇବା, ବଡ଼ ବଡ଼ା ଡକାବ, ଢେର ସାରା ମଜାମସ୍ତି କରିବା। ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଦେଖିପାରିବେ। ମଜା ଲଗାଉଛି ରକେଟ୍, କୁଆଡ଼େ ଯିବ ଦେଖ। ଏଟା ଆଉ ଗୋଟେ, ଏଇଟା ଠିକ୍ ଯାଇଛି। ଏଇ ଯେଉଁ ସେକେଣ୍ଡ ରକେଟଟା ଗଲା, ଏଇଟା ଠିକ୍ ଗଲା। ଫାର୍ଷ୍ଟଟା ଏତେ ଭଲ ଗଲାନି, ସେଇଠି ଫଲ୍ସ ହେଇଗଲା। ଏଇଟା ଫଲ୍ସ ହେଇଗଲା, ଫଲ୍ସ ହେଇଗଲା ଏଇଟା। ଦେଖନ୍ତୁ, ଗାଁରେ ସବୁ ଜାଗାରେ ବାଣ ଫୁଟୁଛି। ସେଠି ଗୋଟେ ଘରି ଲାଗିଲା।
ତାର ମୁର୍ଜ ପକା ସରିନି, ଚାଲିଛି। ତ ସାଙ୍ଗମାନେ, ତ ଦେଖିଲେ ଆମର ଏବେ ବି ବାଣ ଫୁଟା ଚାଲିଛି। ଆହୁରି ବଡ଼ ବଡ଼ ଆମର ବର୍ତ୍ତମାନ ଡକା ହେଇନି। ତ ଯାହା ବାଣ ଅଳ୍ପ ଅଳ୍ପ ଫୁଟା ହେଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି। ଆଉ ସକାଳେ ବି ଗୋଟେ ଛୋଟ ଭିଡ଼ିଓ କରି ଆପଣଙ୍କୁ ଛାଡ଼ିଥିଲି। ତ ତେଣୁକରି ଯେଉଁମାନେ ବାଣ ଫୁଟାଉଛନ୍ତି, ଦୟାକରି ସଚେତନ ଅବଲମ୍ବନ କରି ବାଣ ଫୁଟାନ୍ତୁ, ଦୂରେଇକି ବାଣ ଫୁଟାନ୍ତୁ। ଯଦି କାଉଁରିଆ ଅଛି, କାଉଁରିଆରେ ବି ନିଆଁ ଲଗେଇକି ବାଣ ଫୁଟାନ୍ତୁ। ବାଣ ଠାରୁ ଦୂରେଇ ରୁହନ୍ତୁ। Stay safe, stay healthy. ଯଦି ମୋତେ ନିଜର ଭାବୁଛନ୍ତି, ତ ତେଣୁକରି ମୋ କଥାକୁ ରଖିକି ଯେମିତି ଆପଣଙ୍କର କ୍ଷୟକ୍ଷତି କିଛି ନ ହଉ, ବୁଝିପାରିଲେ? ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆହୁରି ଆଗକୁ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନ ହେଉଛି। ଦେଖନ୍ତୁ, ଏଇଟା ମେଘାର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତା ଭିତରେ ଆଲୋକ ଆସୁଛି। ଟିକେ ଆମେ ଯାଇ ବଜାର ମାର୍କେଟରୁ ଆସିବା, ଆଉ ମାର୍କେଟରୁ ଆସିଲା ଭିତରେ କମ୍ପ୍ଲିଟ୍ ହେଇଯାଇଥିବ। ମୁଁ ଆପଣଙ୍କୁ ପୁରା ଫୁଲ୍ ଆପଣଙ୍କୁ ଦେଖେଇବି ଜିନିଷଟା କ'ଣ ସିଏ ତିଆରି କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି। ଏଇଟା ଆମର ହେଉଛି ଫାଇନାଲ୍ ଲୁକ୍। ଏଇଟା ତିଆରି କରିଛନ୍ତି ମିସ୍ ମେଘା।
କେମିତି ଲାଗୁଛି କହିବେ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ଧାନମଣ୍ଡଳ ରେଲୱେ କାଳୀ, ରେଲୱେ ଷ୍ଟେସନ ପାଖରେ ଯେଉଁ କାଳୀ ହୁଏ। ଦେଖନ୍ତୁ, ଦୋକାନ ସବୁ ପଡ଼ିଲାଣି। ଆଜି କାଳୀ ପୂଜା, କଳସ ବୁଡ଼ା ଯେହେତୁ। ଦେଖନ୍ତୁ କେମିତି ସଜା ହେଇଛି। ମାଆଙ୍କର ଚକ୍ଷୁ ଦାନ ବି ହେଇନି, କଳସ ବୁଡ଼ା ଯାତ୍ରା ବାହାରିନି, ବାହାରିବ। ଆଉ ପ୍ରାୟ ଠାକୁର ରହିବେ, 4-5 ଦିନ ରହିବେ। ମୁଁ ଆପଣଙ୍କୁ ପର୍ଟିକୁଲାର କାଲିର ଭିଡ଼ିଓରେ କହିବି କେତେ ଦିନ ରହିବେ। ତ ତେଣୁକରି ଯେଉଁମାନେ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ଆପଣ ବୁଲିବାକୁ ଆସିପାରିବେ। ଧାନମଣ୍ଡଳ ବଜାର ମାର୍କେଟ ରେଲୱେ ଷ୍ଟେସନ ପାଖରେ ମା କାଳୀଙ୍କ ପୂଜା ହେଉଛି। ମାନେ ଇଏ ହେଉଛନ୍ତି ଆମର ବଜାର କାଳୀ। ଦେଖନ୍ତୁ, ଧାନମଣ୍ଡଳ କମିଟି, ସେଇଟା ମୁଁ ଆପଣଙ୍କୁ ଦେଖିଲି। କାଳୀ ରେଲୱେ କାଳୀ ଅଛି, ପ୍ଲସ୍ ଧାନମଣ୍ଡଳ ମାର୍କେଟର ଆମର କାଳୀ ଅଛି। ସେଇଠି ପାଖରେ ଆସିଲେ ଆପଣ ସବୁ ଦେଖିପାରିବେ। ଆଉ ଆଜି ତ ବେଶୀ ଲୋକ ଆସିନାହାନ୍ତି, କାଲିଠାରୁ ଲୋକ ହେବେ। 4-5 ଦିନ ଠାକୁର ରହିବେ, ମା କାଳୀ ଏଠି ରହିବେ। ଆପଣ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେଠି ଦେଖିକି ବୁଲିକି ଯାଇପାରନ୍ତି। ଧାନମଣ୍ଡଳ ଷ୍ଟେସନ ପାଖରେ ହେଉଛନ୍ତି ଆମ ଗାଁର ପ୍ରଭୁ ହନୁମାନଙ୍କର ମୂର୍ତ୍ତି। ଆମ ଗାଁରେ ଏପଟେ ଏଣ୍ଟ୍ରି କରିବ ତ, ଧାନମଣ୍ଡଳ ସ୍କୁଲ ଦେଇକି ଏଣ୍ଟ୍ରି କରିବ ତ ଆଗେ ପ୍ରଭୁଙ୍କ ଦର୍ଶନ କରିବେ। ଦୀପାବଳିର ପୁରା ଅଲଗା ପ୍ରକାର ମାହୋଲ, ପୁରା ଜବରଦସ୍ତ। କାହ୍ନୁଆ ବର୍ତ୍ତମାନ ବାଣ ଫୁଟଉଛି ଦେଖନ୍ତୁ। କାଇବି କାଇବି। ସାଙ୍ଗମାନେ, ଆମର ଏଇନାକେ ସାଙ୍ଗମାନଙ୍କ ଖଟି ଚାଲିଛି। ଆମେ ବର୍ତ୍ତମାନ ଠିଆ ହେଇଛୁ ରାଉତ ଭେରାଇଟି ଷ୍ଟୋର। ହଁ, ଇଏ ହେଉଛନ୍ତି ଓନର, ସିଏ ବି ଓନର। ଏଠି ରାତିରେ ଆମର ଏଠି ଖଟି। ଆଉ ଇଏ ଆମର ହେଉଛି ଛତୁ ବିଜନେସମ୍ୟାନ। ଆମେ ଏଠୁ ଟିପ୍ସ ନେଉଛୁ, ଆମେ ଛତୁ ଚାଷ କରିବୁ।
ପୁରା ଦିଟା ଲଙ୍କା ବାଣ ଫୁଟେଇବି, ଛତୁ ଫୁଟେଇବି।
ସିଏ ଆମକୁ ଟିପ୍ସ ଦଉଛି, ଆମର ଛତୁ ଚାଷ କରିବୁ। ଦେଖିବା ଆମେ ସକ୍ସେସଫୁଲ ହଉଛୁ କି ଅନସକ୍ସେସଫୁଲ ହଉଛୁ, ଦେଖିବା। ଛତା ଦେ। ହେବା ଛତା ଅଛି। ହଁ, ଇଏ କଣ କହୁ ଛତା ଅଛି, କଣ ମନା କରୁ ଛତା ନାହିଁ? ଏଇଟା ପଇସା ଦବୁନି ଆମେ। ଇଏ ଦେଖନ୍ତୁ, ଇଏ ଗୋଟା ବେପାର କରୁଛି, ଆମକୁ କହୁଛି ଆକାଶ ଛତା ଅଛି, ମନା କରୁଛି, କହୁଛି ନାହିଁ। ଅଣ୍ଡାକୁ ଆସିଗଲେ ପଇସା ନେବାକୁ। କେତେ ଟଙ୍କା ସେ ଆକାଶ ଛତାଟା? ଏଇ 30 ଟଙ୍କା, ଏଇ 30 ଟଙ୍କା କହିଲା ବା, 30 ଟଙ୍କା। ହଁ, ନ ଉଡ଼ିଲେ ପଇସା ଦିଆହବନି କି? ଏ ନ ଉଡ଼ିଲେ ପଇସା ମାଗିବୁନୁ, ନ ଉଡ଼ିଲେ ମାଗିବୁନୁ। ଲାଗିବ ସେଟା ମହମଟା, ତାଦେହରେ ସେଟା ମହମଟା ଲାଗିବ, ତାଦେହରେ ଲାଗିଲେ ଉଡ଼ିବ। ତୁ ଉଡ଼େଇନୁ କି ଆଗରୁ କେବେ ଆକାଶ? ସାଙ୍ଗମାନେ, ଆକାଶ ଛତାଟା ଲାଗି ସାରୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି।
କାନୁଆ ଛାଡ଼ିବ, କାନୁଆ। ନା ନା, 30 ଟଙ୍କା ଯେହେତୁ କାନୁଆ ଦବ, କାନୁଆ ଛାଡ଼ିବ। ଡିଏସି ଲଗା, ଡିଏସି ଲଗା, ତୁ ଡିଏସି ଲଗା, ଆମେ ଧରିବୁ।
ଯେଉଁମାନଙ୍କର ବାଣ ଦରକାର, ଯଥାଶୀଘ୍ର ଆସି ରାଉତ ଭେରାଇଟି ଷ୍ଟୋରରେ ପହଞ୍ଚନ୍ତୁ। ଆଭେଲେବୁଲ ବାଣ ଅଛି। ଦେଖନ୍ତୁ ସାଙ୍ଗମାନେ, ବାଣ ପୁରା ଆଭେଲେବୁଲ ଅଛି। ସବୁ ପ୍ରକାର ବାଣ ଏଇଠି ଅଛି ଆଭେଲେବୁଲ। ଯାହା ନେବାର ଅଛି ଆସି ତୁରନ୍ତ ପହଞ୍ଚନ୍ତୁ ଏଠି। ଏ ଲାଗିଯାବେ। ହେଲେ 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 ହେଲେ, ଗଳି ପଇଲା ତ, ମହମ ଗଳି ପଇଲା। ଦୋକାନୀକି ଦେଖନ୍ତୁ, ଡୁପ୍ଲିକେଟ ମାଲ ଆମକୁ ଦଉଛି, ହେଲା ମହମବତୀ ଗଳି ପଡୁଛି। ନେକ୍ସଟ ଟାଇମ୍ ସେକେଣ୍ଡ ଟାଇମ୍ ଦେଖିବା।
ଉଠିଲା।
ସେତେବେଳେ ତ ମହମ ଗଳି ପଇଲା, ଏଟା ଦେଖିବା ଉଠୁଛି ନା ନାହିଁ। ତଳୁ ଧ, ତଳୁ ଧ, ତଳୁ ଧ, ତଳୁ ଧ।
ତଳ ଧରିବୁ, ତଳ ଉପର ଛାଡ଼େ, ଉପର ତଳ ଧ, ଉପର ତଳ ଧ।
ତଳ ଧ, ତଳ ଧ।
ମାନସ।
ଯାହା ମାଗିବ ଗୋଟେ ଛୋଟିଆ ମୋଟିଆ 30, 40।
କଣ କମ୍ପ୍ଲେନ୍ ଅଛି ତୋର?
ବହୁତ ରେଟ୍ କହୁଛି।
ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? କେତେ ଟଙ୍କା?
35, 40।
କେତେ ଟଙ୍କା? କେତେ ଟଙ୍କା? ସେ କହିବ, ସେ କହିବ କେତେ ଟଙ୍କା?
କେତେ ଟଙ୍କା?
ହଁ, ଯା, 20 ଟଙ୍କା।
ଟଙ୍କା ନେଇଥାନ୍ତା ଅଧିକ। କେତେ ଟଙ୍କା ହେଲା ହିସାବ କର। ଇଏ ହେଲା 20 ଟଙ୍କା, ଇଏ ହେଲା 20 ଟଙ୍କା।
ନା, ସେଟା 30 କହିଛି, ସେଟା 30 କହିଛି, ସେଟା 30, ସେଟା 20, 50। ସାଙ୍ଗମାନେ, ଯିବା ଘରକୁ। ଘରୁ ଡାକିଲେଣି, ବଡ଼ ଉଡୁଆ ଡକା ହବ। ଆକାଶ ତାକୁ ଦେଖାଯାଉଛି, ସେ କୁଆଡ଼େ ପଳେଇଲାଣି।
ଆମେ ଯିବା ଘରକୁ, ଆଉ ବଡ଼ ବଡ଼ୁଆ ଡକା ହେବ। ଆମ ମନୋଜ ଫୋନ୍ କରିଥିଲା, ବଡ଼ ବଡ଼ୁଆ ଡକା ହେବ। ଆମର ସବୁ ଆରେଞ୍ଜମେଣ୍ଟ ସରିଲାଣି, ରେଡ଼ି। ବିଭୂତି ଭୂଷଣ ଆଇଲା ରେଡ଼ି ହେଇକି, ବଡ଼ ବଡ଼ୁଆ ଡାକିବ।
22 ପାଉଛରେ ବଡ଼ ବଡ଼ ଉଠା ବଡ଼ ବଡ଼।
ଯାଉନା, ଆସ୍ତେ ଆସ୍ତେ। ସିଧୁ, କଣ ହେଲା? ଆଖିରୁ ଲୁହ ବାହାରିଗଲାଣି ଏକାଥରେ।
ଲଙ୍କା ବଣ୍ଟା ଅଛି ଗାଡ଼ି।
ହେଲେ ସମସ୍ତେ ଠିଆ କରି। ଚାଲନ୍ତୁ ଯିବା ଆମ ବାରିଆଡ଼େ। ସାଙ୍ଗମାନେ, ଏଇଟା ହେଉଛି ଲଙ୍କା ବାଣ, ଦେଖନ୍ତୁ କେତେ ସମୟ ଫୁଟୁଛି। ପୁରା ଖେଳ ଖତମ, ବାଣ ସରିଗଲା। ଆଉ ସମସ୍ତଙ୍କୁ ହାପି ଦୀପାବଳି। ଆଉ ଭିଡ଼ିଓଟିକି ମୁଁ ଏଇଠି ସମାପ୍ତ କରୁଛି। ଆମର ସବୁ ଯାହା ଯାହା ମାନେ ବଡ଼ ବଡ଼ ଡକା ହେଲା, ବାଣ ଫୁଟା ହେଇଗଲା, ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି ବି ହେଇଗଲା ଆଜି। ଆଉ ଦିନର ବ୍ଲଗ୍ ବି ମୁଁ ଏଡ଼ିଟ୍ କରି ପୋଷ୍ଟ କରିଥିଲି। ତ ସାଙ୍ଗମାନେ, ମୁଁ ଆପଣଙ୍କ ଠାରୁ ଏଇଠି ବିଦାୟ ନେଉଛି। ଆଉ ସମସ୍ତେ ଦେଖିକି ବାଣ ଫୁଟାନ୍ତୁ। ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ରହୁଛି, ଜୟ ଜଗନ୍ନାଥ। ଆଉ ଭେଟ ହେବ କାଲିର ବ୍ଲଗ୍ରେ। ଟାଟା।